ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଣେ ଶ୍ରମିକଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ତେବେ ଏଭଳି ଅଭାବନୀୟ ଘଟଣା ବଲାଙ୍ଗୀର ଜିଲ୍ଲାର ଡୁଙ୍ଗୁରିପଡ଼ାରେ ଜଣେ ଡାକ୍ତରଙ୍କ ଘରେ ଗଛ କାଟିବା ସମୟରେ ଘଟିଛି। ତେବେ ମୃତକଙ୍କ ସମ୍ପର୍କୀୟ ସହଯୋଗୀ ଶ୍ରମିକମାନେ ସମ୍ପୃକ୍ତ ଡାକ୍ତରଙ୍କ ଘର ସମ୍ମୁଖରେ ରଖି କ୍ଷତିପୂରଣ କାର୍ଯ୍ୟାନୁଷ୍ଠାନ ଦାବି କରି ଆନ୍ଦୋଳନ କରିଛନ୍ତି। ସୂଚନା ଅନୁସାରେ, ଡାକ୍ତର ଆର୍.ପି. ଶତପଥୀଙ୍କ ବାସଭବନରେ ଏକ ଗଛ କାଟିବା ପାଇଁ ଶ୍ରମିକ କୁମାର ହରପାଲଙ୍କୁ ନିୟୋଜିତ କରାଯାଇଥିଲା। ତେବେ ଛାତ ଉପରୁ ଉଚ୍ଚ ଶକ୍ତି ସମ୍ପନ୍ନ ବିଦ୍ୟୁତ୍ ତାର ଯାଇଥିବା ବେଳେ ବିନା ବିଦ୍ୟୁତ୍ ବିଭାଗର ଅନୁମତିରେ ଏଠି ଗଛ କଟାଯାଇଥିଲା ଏବଂ ଗଛ କାଟିବା ସମୟରେ ହରପାଲ ସେହି ବିଦ୍ୟୁତ୍ ସଂସ୍ପର୍ଶରେ ଆସିଥିଲେ, ଯାହାଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ସେପଟେ ଏହାର ଖବର ପାଇ ଟାଉନ ଥାନା ପୁଲିସ ଓ ମୃତକଙ୍କ ସମ୍ପର୍କୀୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେପଟେ ମୃତକଙ୍କ ସମ୍ପର୍କୀୟ ଓ ସହଯୋଗୀ ଶ୍ରମିକମାନେ ଶବକୁ ସମ୍ପୃକ୍ତ ଡାକ୍ତରଙ୍କ ଘର ସମ୍ମୁଖରେ ରଖି କ୍ଷତିପୂରଣ ଉଚିତ କାର୍ଯ୍ୟାନୁଷ୍ଠାନ ଦାବି କରି ଆନ୍ଦୋଳନ କରିଥିଲେ। ମୃତ ବ୍ୟକ୍ତିଙ୍କ ପୁତୁରା ମୋହନ ହରପାଲ ଅଭିଯୋଗ ଆଣିଛନ୍ତି ଯେ ବିନା ବିଦ୍ୟୁତ୍ ବିଭାଗର ଅନୁମତିରେ କିପରି ବିପଦ ସଂକୁଳ ଭାବରେ ଗଛ କଟାରେ ତାଙ୍କ ବଡ଼ବାପାଙ୍କୁ ନିୟୋଜିତ କରାଯାଇଥିଲା। ତେଣୁ ଏବେ ତାଙ୍କ ପରିବାରର ପୋଷଣ କେମିତି ହେବ, ତା ପାଇଁ କ୍ଷତିପୂରଣ ଦିଆଯାଉ ବୋଲି ସେ ଦାବି କରିଛନ୍ତି।
ମୁଇଁ ମାନସ ସରପାଲ। ଆମର ଗାଁ ହଉଛି କାଲିଝାଳ।
ଯିଏ ଖରାପ ହେଲେ କିଏ?
ଏଇଟା ମୋର ଦାଦା ଏଇଟା।
କେନ୍ତା କରି ଖରାପ ହେଲେ, କାଣା କରୁଥିଲେ?
କେନ୍ତା କରି ଆମେ ତ ଥାଇନେ, ଆମେ ଜାଣିନେ। ଏମାନେ ଗଛ କଟେ କରୁଥିଲେ, ଲାଇନ୍ ଡାଇରେକ୍ଟ ଲାଇନ୍ ଦେଖିପାରୁଥିବେ, ଡାଇରେକ୍ଟ ଲାଇନ୍ ହଉଛେ। ଏମାନେ ଲାଇନ୍ କଟେ କରି ଗଛ କଟେ କରବାର କଥା, ଏମାନେ କାଟିଲେ ବି ଲାଇନ୍ ବି ଲାଗିଥିଲା। 11 ବଜେ ଆମକୁ ଫୋନ୍ କଲେ, ଆମେ 20-25 କିଲୋମିଟର ନୁ ଆସିକରି 1 ବଜେ ପହଞ୍ଚିଛୁ, ଫେର ବି ଲାଇନ୍ ନି କଟେ କରିଥାଏ। ଇହାଦେ ଲାଇନ୍ କଟେ କରିଛନ୍। ଆମେ ଇନୁ ଲାଶ ନି ଉଠ, ଇମାନେ 5 କୋଟି ଟଙ୍କା ଦେବେ ତ ଦେବେ, ନହେଲେ ଇନୁ ଲାଶ ହିଁ ନି ଉଠ, ନହେଲେ ଘର ତାଲା ମାରମୁ, ଏମାନେ ବାହାରିବେ ସବେ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।